ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତିଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମହାଭାରତ ଭାଗ 12। ପ୍ରଶ୍ନ ନମ୍ବର 1, ଶିଶୁପାଳ କିଏ? ଉତ୍ତର, ଚେଦି ଦେଶର ରାଜାଙ୍କ ପୁତ୍ର ତଥା ଜରାସନ୍ଧର ସେନାପତି। ପ୍ରଶ୍ନ ନମ୍ବର 2, ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞର କିଏ ବାଧକ ଥିଲା? ଉତ୍ତର, ମଗଧର ରାଜା ଜରାସନ୍ଧ। ପ୍ରଶ୍ନ ନମ୍ବର 3, ଜରାସନ୍ଧକୁ କିଏ ହତ୍ୟା କରିଥିଲେ? ଉତ୍ତର, ଭୀମସେନ। ପ୍ରଶ୍ନ ନମ୍ବର 4, ଶିଶୁପାଳକୁ କିଏ ବଧ କରିଥିଲେ? ଉତ୍ତର, ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 5, ତ୍ରିମିର ରାକ୍ଷସ କିଏ? ଉତ୍ତର, ବକାସୁରର ଭାଇ। ପ୍ରଶ୍ନ ନମ୍ବର 6, ତ୍ରିମିରକୁ କିଏ ନିଧନ କଲେ? ଉତ୍ତର, ଭୀମସେନ। ପ୍ରଶ୍ନ ନମ୍ବର 7, ସଞ୍ଜୟ ଜ୍ଞାନଚକ୍ଷୁ ମାଧ୍ୟମରେ ମହାଭାରତ ଯୁଦ୍ଧର ବିବରଣୀ ଧୃତରାଷ୍ଟ୍ରଙ୍କୁ ଶୁଣାଉଥିଲେ। ତାଙ୍କୁ ଜ୍ଞାନଚକ୍ଷୁ କିଏ ପ୍ରଦାନ କରିଥିଲେ? ଉତ୍ତର, ବ୍ୟାସଦେବ। ପ୍ରଶ୍ନ ନମ୍ବର 8, ଗୀତା କ'ଣ ଓ ତାହା କେଉଁଠି କୁହାଯାଇଥିଲା? ଗୀତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ଯେଉଁଥିରେ ମାନବ ସମାଜ ପାଇଁ ମୂଲ୍ୟବାନ ହିତୋପଦେଶ ରହିଛି। ଏହା ମହାଭାରତ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ପ୍ରଶ୍ନ ନମ୍ବର 9, ବ୍ୟାସଦେବ ଗୀତାକୁ ମହାଭାରତର କେଉଁ ପର୍ବରେ ଶ୍ରୀକୃଷ୍ଣଙ୍କ ମୁଖରେ ଅର୍ଜୁନଙ୍କୁ ଶୁଣାଇଥିଲେ? ଉତ୍ତର, ଭୀଷ୍ମ ପର୍ବରେ। ପ୍ରଶ୍ନ ନମ୍ବର 10, ଶ୍ରୀକୃଷ୍ଣ ସାରଥୀ ଭାବେ ଅର୍ଜୁନଙ୍କ ରଥକୁ ପ୍ରଥମେ କେଉଁଠାରେ ରଖିଥିଲେ? ଉତ୍ତର, ପାଣ୍ଡବ ଓ କୌରବ ସୈନ୍ୟଙ୍କ ମଧ୍ୟସ୍ଥଳରେ। ଧନ୍ୟବାଦ।